ଝାରସୁଗୁଡ଼ାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ବାଣିଜ୍ୟ ପରିଷଦ ଓ ସ୍ନାତକୋତ୍ତର ବାଣିଜ୍ୟ ବିଭାଗ ପକ୍ଷରୁ ଏକ ଦିବସୀୟ ଆଞ୍ଚଳିକ ବିନିଯୋଗ ସମ୍ଭାବନା ଓ ସଚେତନତା ଉପରେ ଏକ ଜାତୀୟ ସ୍ତରର ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ସେମିନାରକୁ ଆନୁଷ୍ଠାନିକ ଭାବେ ଅର୍ଥନୀତି ବିଭାଗ ମୁଖ୍ୟ ପ୍ରାଧ୍ୟାପକ ତପନ କୁମାର ବାରିକ ଉଦ୍ଘାଟନ କରିଥିବା ବେଳେ ବାଣିଜ୍ୟ ବିଭାଗ ମୁଖ୍ୟ ଅଧ୍ୟାପିକା ପୂଜା ସାହା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଡକ୍ଟର ଦେବୀପ୍ରସାଦ ବେହେରା ବିଷୟବସ୍ତୁ ଉପସ୍ଥାପନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଜାତୀୟ ସମ୍ପାନରେ Security O Exchange Board of India, ସେବିର assistant general manager କୋଲକାତାର ସୁକୁନ ବେଣୁଗୋପାଳ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଗଦେଇ ମୁଦ୍ରା ବଜାର ଓ ପୁଞ୍ଜି ବଜାର ବ୍ୟବସ୍ଥା, ବିନିଯୋଗ, ମ୍ୟୁଚୁଆଲ ଫଣ୍ଡ ବ୍ୟବସ୍ଥା, ଷ୍ଟକ୍ ଏକ୍ସଚେଞ୍ଜର କାର୍ଯ୍ୟାବଳୀ ତଥା ସାଧାରଣ ଲୋକ କିପରି ବିନିଯୋଗ କରିପାରିବେ ଆଦି ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ବାଣିଜ୍ୟ ସ୍ନାତକୋତ୍ତର ଛାତ୍ରୀ ସୁଶ୍ରୀ ଲୋପାମୁଦ୍ରା ପାଣି ଓ ସୁଶ୍ରୀ ଖୁସି ସାହୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଆଝାର ଇକବାଲ, ଅଧ୍ୟାପିକା ସୋନାଲି ସାମରିଆ, ସ୍ୱାଗତିକା ବାରିକ ଓ ଅଧ୍ୟାପିକା ଶ୍ରିୟା ଲକ୍ଷ୍ମୀ ପଣ୍ଡା ପରିଚାଳନା କରିଥିଲେ।